ଦିଗନ୍ତ ନ୍ୟୁଜ୍ର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ। ଭୁବନେଶ୍ୱରଠାରେ ପାଳିତ ହୋଇଛି ଦିଗନ୍ତ ନ୍ୟୁଜ୍ର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏଥିରେ ଅତିଥି ଭାବରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ୟାମସୁନ୍ଦର ହାଁସଦା, ବିଶିଷ୍ଟ ଶିଶୁ ସାହିତ୍ୟିକ ଓ ଶିଶୁ ପତ୍ରିକା ଆମ ପରଶମଣିର ସମ୍ପାଦକ ଡକ୍ଟର ରାମଚନ୍ଦ୍ର ଦେଓ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ମେହେର କୁମାର ରାୟ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ ଦିଗନ୍ତ ନିଉଜ୍ ଓ ଭଞ୍ଜ ଦିଗନ୍ତର ମୁଖ୍ୟ ସମ୍ପାଦକ ବିଭୂତିଭୂଷଣ ସଦୁଆଳ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହେବା ସହିତ ପରେ ଆଲୋଚନା ଚକ୍ର ସାମ୍ବାଦିକତା ବନାମ ଜନସେବା ଅନୁଷ୍ଠିତ ହୋଇଥିଲା।
ଆମ ପରଶମଣିର ସମ୍ପାଦକ ସେ ଯେଉଁ ତାଙ୍କର ମୂଲ୍ୟବାନ ସମୟ ଟିକକ, ମ୍ୟାଡ଼ାମ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ଆଇସିୟୁରେ ଅଛନ୍ତି, ତଥାପି ଆମ ଅନୁରୋଧ ରକ୍ଷା କରି ତାଙ୍କର ଯେଉଁ ଦିଗନ୍ତ ନିଉଜ୍ ପରିବାରକୁ ଭଲ ପାଇବା ଆଉ ତାଙ୍କର ଯେଉଁ ସମୟକୁ ଛାଡ଼ିକି ଆମ ସହିତ କିଛି ସମୟ ବିତେଇବା ପାଇଁ ଯେଉଁ ଆସିଛନ୍ତି, ସେ ପାଇଁ ମୁଁ ତଥା ଦିଗନ୍ତ ନିଉଜ୍ ପରିବାର ତାଙ୍କ ପାଖରେ ଚିର ଋଣୀ। ଆଉ ଅଧିକା ସାର୍ଙ୍କ ସପକ୍ଷରେ କିଛି କହିହେବନି, ଯେଉଁଟାରେ କି ଭାଷା ନାହିଁ। ମୋ ବାମରେ ଅଛନ୍ତି ଶ୍ୟାମସୁନ୍ଦର ହାଁସଦା, ଅବସରପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ। ଦୀର୍ଘଦିନ ପୋଲିସ ସର୍ଭିସରେ ରହି ବହୁତ ସୁନାମ ଅର୍ଜନ କରିଛନ୍ତି। ତାଙ୍କୁ ଆମେ ପାଇଛୁ। ତାଙ୍କ ବିଷୟରେ ଆଉ ଅଧିକା କିଛି କହିବାର ଆବଶ୍ୟକତା ନାହିଁ। ସେପଟେ ଅଛନ୍ତି ଅବସରପ୍ରାପ୍ତ ମିହିର କୁମାର ରାୟ ସାର୍। ସିଏ ଜଣେ ନିଶ୍ଚିତ ଭାବରେ ଖୁବ୍ ଦରଦୀ ଲୋକ ଆଉ ତାଙ୍କର ଗଭୀର ଶ୍ରଦ୍ଧା ଆଉ ସମ୍ମାନ ରହିଛି ଆମର ଦିଗନ୍ତ ନିଉଜ୍ ପରିବାର ପ୍ରତି। ଆମର ଯେଉଁ ନିମନ୍ତ୍ରଣ ମୁଁ ଯେତେବେଳେ କଲି, ସାର୍ ବହୁତ ଖୁସି ହେଇଥିଲେ ଆଉ ମୋତେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯେତେ ସମସ୍ୟା ଆସିଲେ ମଧ୍ୟ ମୁଁ ପହଞ୍ଚିବି ଯାଇକି। ଯାହା ହଉ, ଆସିକି ପହଞ୍ଚନ୍ତି, ବହୁତ ଧନ୍ୟବାଦ। ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ଆମର ଦିଗନ୍ତ ପରିବାରର ସମସ୍ତ ସଦସ୍ୟ, ତାଙ୍କୁ ମୁଁ ମୋର ଶୁଭେଚ୍ଛା ଶୁଭକାମନା ଜଣାଉଛି ଆଗାମୀ ବର୍ଷ ପାଇଁ। ଆମେ ସିଧାସଳଖ ଆଲୋଚନାକୁ ଯିବା। ଆମର ଯେଉଁ ଆଲୋଚନା ଅଛି, ସେଇ ଆଲୋଚନାକୁ ଯିବା। ବର୍ତ୍ତମାନ ସାମ୍ବାଦିକତା ଗୋଟେ ଏଇ ସ୍ତରରେ ପହଞ୍ଚିଛି, ଯେଉଁଟାକି ଲୋକ ଗୋଟେ ଅଲଗା ଦୃଷ୍ଟିରେ ଦେଖୁଛି। ସମାଜର ସ୍ଥିତିରେ ଗୋଟେ ତଳ ଲେବୁଲରେ ରହୁଛି ସାମ୍ବାଦିକତା। ସାମ୍ବାଦିକତା କହିଲେ ଯେଉଁ କିଛି ବର୍ଷ ପୂର୍ବରୁ ଥିଲା, 20 ବର୍ଷ 30 ବର୍ଷ ପୂର୍ବରୁ ଯେଉଁ ସାମ୍ବାଦିକତାର ମାନ ଥିଲା, ବର୍ତ୍ତମାନ ସାମ୍ବାଦିକତାର ମାନ ବହୁ ପରିମାଣରେ ହ୍ରାସ ହୋଇଛି। ତେଣୁ ମୋର ବ୍ୟକ୍ତିଗତ ଅନୁରୋଧ, ଦିଗନ୍ତ ପରିବାରର ସମସ୍ତ ସଦସ୍ୟ ସାମ୍ବାଦିକତାର ମାନକୁ ବୃଦ୍ଧି କରନ୍ତୁ, ଦିଗନ୍ତ ପରିବାରର ମାନକୁ ବୃଦ୍ଧି କରନ୍ତୁ, ନିଜର ନିଜ ଅଞ୍ଚଳର ସ୍ଥିତିରେ ନିଜର ସ୍ଥିତିକୁ ନିଜ ଅଞ୍ଚଳରେ ମଜବୁତ କରନ୍ତୁ।
ଏଇ ଯେଉଁ ବର୍ଣ୍ଣାଢ୍ୟ ସଭାର ଆୟୋଜନ କରାଯାଇଛି ଏବଂ ଓଡ଼ିଶା ବିଭିନ୍ନ ଅଞ୍ଚଳରୁ ଯେଉଁ ସାମ୍ବାଦିକ ବନ୍ଧୁମାନେ ଏହିଭଳି ଏକ ଶୈତ୍ୟ ଦିନରେ ନିଜର କର୍ମଜଞ୍ଜାଳ ମଧ୍ୟରେ ଥାଇ ମଧ୍ୟ ଏଠାରେ ଉପସ୍ଥିତ ହୋଇଛନ୍ତି, କାହିଁକି ନା ସେମାନେ ଦିଗନ୍ତ ସମ୍ବାଦ ସଂସ୍ଥାର ଜଣେ ଜଣେ ବୀର କର୍ମୀ, ଜଣେ ଜଣେ ଯୋଦ୍ଧା। ଏ ଯୋଦ୍ଧାକୁ ସେମାନେ ଆସିଛନ୍ତି। ଯୁଦ୍ଧ କ୍ଷେତ୍ରରେ ଯୋଦ୍ଧାମାନେ ଯେଭଳି ନିଜର ଜୀବନକୁ ବିପନ୍ନ କରି ଦେଶର ସୁରକ୍ଷା ପାଇଁ ଝାସ ଦେଇଥାନ୍ତି, ଆପଣମାନେ ମଧ୍ୟ ସାମ୍ବାଦିକତା କ୍ଷେତ୍ରରେ ଜଣେ ଜଣେ ବୀର ଯୋଦ୍ଧା ଭାବରେ ନିଜର ଶୈଳୀରେ ସମ୍ବାଦ ପରିବେଷଣ କରି ଦିଗନ୍ତ ସଂସ୍ଥାକୁ ଶ୍ରୀବୃଦ୍ଧି କରିବେ। ଆଜିକାଲି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସମ୍ବାଦ ଏଭଳି ଭାବରେ ପ୍ରଚାରିତ ପ୍ରସାରିତ ହେଉଛି, ଯାହାକି ଦିଗନ୍ତ ସାମ୍ବାଦିକ ସଂସ୍ଥା ସେଥିରୁ କିଛି ସ୍ୱତନ୍ତ୍ରତା ଥିବା ଭଳି ମୋର ମନେ ହୁଏ ଏବଂ ସେହି ସ୍ୱତନ୍ତ୍ରତା ରକ୍ଷା କରିବା ପାଇଁ ଆପଣମାନେ ହିଁ ବୀର ଯୋଦ୍ଧା। ତେଣୁ ଆଜିର ଦିନରେ ଆପଣମାନଙ୍କୁ ମୋର ଆହ୍ୱାନ ଯେ ଯଦି ଏଇ କ୍ଷେତ୍ରକୁ ଜୀବନର ଜୀବିକା ନିର୍ବାହ କରିବା ପାଇଁ ବିଶ୍ୱରେ ପ୍ରସାରିତ ହସ୍ତ ପ୍ରସାରଣ କରୁଛି ଆପଣଙ୍କୁ ଆପ୍ୟାୟିତ କରିବା ପାଇଁ, ଜୀବନ ଏବଂ ଜୀବିକା ନିର୍ବାହ କରିବା ପାଇଁ, ସେସବୁକୁ ଆପଣମାନେ ତୁଚ୍ଛ ଭାବରେ ପରିତ୍ୟାଗ କରି ସାମ୍ବାଦିକତାକୁ ଜୀବନର ଏକ ଅଂଶ ଭାବରେ ଗ୍ରହଣ କରିଥିବାରୁ ପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଶ୍ରୀଯୁକ୍ତ ହାଁସଦାଙ୍କ ନିକଟରେ ମୁଁ ଅତିଶୟ ନିଜକୁ ନ୍ୟୁନ ମନେକରି କହିବି, ଏଇଭଳି ଆବଶ୍ୟକତା, ଏଇଭଳି ମାନବ ପଣିଆ ଆମ ଦେଶରେ ଜାଗି ଉଠୁ ଏବଂ ଆପଣମାନେ ଏହାକୁ ଗ୍ରହଣ କରିନିଅନ୍ତୁ। ଯେଭଳି ଏଭଳି ଏକ ବଡ଼ ଅଫିସର ସେ ଆସି ଆମ ଗହଣରେ ଅତି ସାଧାରଣ ଭାବରେ ଆମର ଦୈନନ୍ଦିନ ଜୀବନ ଭଲ ମନ୍ଦ ନ ପଚାରିଲେ ସେ ମାନେ ସ୍ଥିର ଭାବରେ ବସିପାରିଲେ ନାହିଁ। ମୁଁ ତାଙ୍କୁ ମୋର ଅନ୍ତରର ସମସ୍ତ ପ୍ରକାର ଧନ୍ୟବାଦ ଅର୍ପଣ କରୁଛି। ପୁନରାୟ ମୁଁ କହିବାକୁ ଯିବି, ଶ୍ରୀଯୁକ୍ତ ମିହିର କୁମାର ରାୟ, ଅବସରପ୍ରାପ୍ତ ପ୍ରାଧ୍ୟାପକ, କଲେଜର ଦୀର୍ଘ 36 ବର୍ଷ ସେ ଅତିବାହିତ କରିଆସିଛନ୍ତି। ଶୃଙ୍ଖଳିତ ଜୀବନ, ନୀତି ନିୟମ ଭିତରେ ବନ୍ଧା ଜୀବନ, ସେଥିରୁ ମୁକୁଳି ଆସିଲା ପରେ ସେ ଯେଉଁ ପ୍ରକାର କାର୍ଯ୍ୟ ହାତକୁ ନେଇଛନ୍ତି, ଆମକୁ ଆଶ୍ଚର୍ଯ୍ୟ ଲାଗେ। ମୁଁ ଆସିଲା ପରଠାରୁ ଯେଉଁ ଅଧଘଣ୍ଟେ ଧରି ଆଲୋଚନା ଆମ ଭିତରେ ଦେଶର, କାଳର, ଆମର ବ୍ୟବହାରିକ ଜୀବନର, ଆମ ପ୍ରତିଦିନ ଯେଉଁ ଗତିବିଧି ଉପରେ ଆମେ ଏପର୍ଯ୍ୟନ୍ତ ଆଲୋଚନା କରୁଛୁ। ତେଣୁ ମୁଁ ସେ ମହାଶୟଙ୍କୁ ଅତ୍ୟଧିକ ଅନ୍ତରର ସହିତ ଧନ୍ୟବାଦ ଦେବା ସହିତ ମୁଁ ଆହ୍ୱାନ କରୁଛି, ତାଙ୍କର ଏ ମହତ ପଣିଆ ଆପଣଙ୍କୁ ଅନୁରଣିତ କରୁ, ଆପଣଙ୍କ ଶରୀରରେ ସେଟା ପ୍ରତିବିମ୍ବିତ ହେଉ ଏବଂ ଆପଣ ସେ ଯେଉଁ ଭାଷଣ ଶୁଣିବେ, ସେ ଭାଷଣ ମାଧ୍ୟମରେ ନିଜକୁ ମଧ୍ୟ ସଜାଡ଼ି ନେଇପାରିବେ। ପରିଶେଷରେ ମୁଁ ନିହାତି କହିବି, ଆପଣଙ୍କର ଯିଏ ମୁଖ୍ୟ, ଆପଣଙ୍କର ଯିଏ ମେଇଖୁଣ୍ଟ, ଆପଣଙ୍କର ଯିଏ ସ୍ତମ୍ଭ ଭାବରେ ଆପଣଙ୍କୁ ଏକତ୍ରିତ କରିବାର ଯାହାର କ୍ଷମତା ଯାହାଙ୍କ ପାଖରେ ଠୁଳ ହେଇଛି, ସେ ହେଉଛନ୍ତି ଆମର ବିଭୂତି ବାବୁ। ସେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଖାଲି ସାଧାରଣ ଭାବରେ ନୁହେଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ସେ ତା ଭିତରକୁ ନେଇ ଆସିପାରିଛନ୍ତି। ଆପଣଙ୍କ ଭଳି ବ୍ୟକ୍ତିମାନଙ୍କୁ ୟା ଭିତରେ ସଂଶ୍ଳିଷ୍ଟ କରିପାରିଛନ୍ତି, ଗୋଟିଏ ବୃହତ ଅନୁଷ୍ଠାନରେ ପରିଣତ କରିଛନ୍ତି। ଏଇଟା ସାଧାରଣ କଥା ନୁହେଁ ଆଜ୍ଞା। ତେଣୁ ଏଇଭଳି ଯଦି ଆପଣଙ୍କର ଆତ୍ମପ୍ରତ୍ୟୟ ଥାଏ, ଯଦି ଆପଣଙ୍କର ଦୂରଦୃଷ୍ଟି ଥାଏ, ଯଦି ଆପଣ କର୍ତ୍ତବ୍ୟପରାୟଣ ହେଇଥାନ୍ତି, ଯଦି ଆପଣ ନିଷ୍ଠାର ସହିତ ନିଜର କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଅନୁକରଣ କରନ୍ତୁ ବିଭୂତି ବାବୁ। ତେଣୁ ମୁଁ ପୁନରାୟ ଆପଣଙ୍କୁ ସଚେତନ କରିବା ପାଇଁ ଚାହୁଁଛି, ଅନୁରୋଧ ତା ସହିତ ମଧ୍ୟ କରୁଛି ଯେ ଆପଣମାନେ ନିଜ ଜୀବନରେ ଯେଉଁ ମାର୍ଗକୁ ଅନୁସରଣ କରିଛନ୍ତି, ଯେଉଁ କାର୍ଯ୍ୟକୁ ଆପଣ ନିର୍ବିକାର ଭାବରେ ଆପଣେଇ ନେଇଛନ୍ତି, ସେ ବିଭୂତି ବାବୁଙ୍କୁ ସର୍ବାନ୍ତକରଣରେ ସହଯୋଗ କରନ୍ତୁ। ଏବଂ ସେ ଯେଉଁ କଥା କହିଲେ ଯେ ମୋର ସାମ୍ବାଦିକ ବନ୍ଧୁମାନେ ଗୋଟେ ବିରଳ ହେବେ, ସେ ଯେମିତି ସାରା ଓଡ଼ିଶାରେ ଚାରିଆଡ଼େ ରାସ୍ତା ଘାଟଠୁ ଆରମ୍ଭ କରି ଗାଁ ଗଣ୍ଡା ସହର ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କର ଯେଉଁ ଛତୁ ଫୁଟିଥିଲା ପଣିଆ ରହିଛି, ମୋର ସାମ୍ବାଦିକମାନେ ସେଇ ସ୍ତରକୁ ଯିବେ ନାହିଁ, ସେମାନେ ହେବେ ଆଦର୍ଶ। ଏବଂ ସେଇ ଦୃଷ୍ଟିରୁ ଏ ସମ୍ବାଦପତ୍ର ଦିଗନ୍ତ ସାରା ଓଡ଼ିଶାରେ ଏକ ଆଦର୍ଶ ହେବ। ଆପଣ ସେ ଆଦର୍ଶର ବାହକ ହେବେ। ଏବେ ମୁଁ ଆସିବି ଆପଣମାନଙ୍କର ସାମ୍ବାଦିକତା ସମ୍ପର୍କରେ। ମୁଁ ଦୁଇଟି ଜିନିଷ ଆପଣଙ୍କୁ କହିବି, ସାହିତ୍ୟ ଏବଂ ସମ୍ବାଦ। ସାହିତ୍ୟ କ୍ଷେତ୍ରରେ ଆପଣ ଯଦି ସାହିତ୍ୟ କ୍ଷେତ୍ରରେ ଅନୁଭୂତି ନଥିବ, ସାହିତ୍ୟ ରଚନାରେ ଆପଣଙ୍କର ଆତ୍ମା ଚାହୁଁନଥିବ, ତାହେଲେ ଆପଣ ବଡ଼ ସାମ୍ବାଦିକ ମଧ୍ୟ ହୋଇପାରିବେ ନାହିଁ। ସମ୍ବାଦ ଏବଂ ସମ୍ବାଦ ସାହିତ୍ୟ ଏ ଦୁଇଟି ଓତପ୍ରୋତ ଭାବରେ ଜଡ଼ିତ, ଗୋଟିଏ ବିହୀନରେ ଅନ୍ୟଟି ଅଧୁରା ହୋଇଯାଏ। ତେଣୁ ଆପଣଙ୍କୁ କହିବି ଯେ ସମ୍ବାଦ କିଏ ଏବଂ ସମ୍ବାଦ ସାହିତ୍ୟ କ'ଣ, ସାହିତ୍ୟ କ'ଣ ଏବଂ ସମ୍ବାଦ ସାହିତ୍ୟ କ'ଣ। ମନେ କରନ୍ତୁ ଗୋଟିଏ ଉଦାହରଣ, ଆପଣଙ୍କୁ ଛୋଟ ଉଦାହରଣଟା ଦେବି। କୁକୁରଟେ ମଣିଷକୁ କାମୁଡ଼ିଲା, ଏଟା ହେଉଛି ନିତ୍ୟ ନୈମିତିକ ଘଟଣା। କୁକୁର, ବୁଲା କୁକୁର ମଣିଷକୁ କାମୁଡ଼ିବା ସ୍ୱାଭାବିକ। ଆପଣ ଯଦି ଏଇ ସମ୍ବାଦ ଦିଅନ୍ତି ଯେ ଆମ ଗାଁର ବୁଲା କୁକୁର ଅମୁକ ବାବୁଙ୍କୁ କାମୁଡ଼ି ଦେଲା, ଏଇଟା ସମ୍ବାଦର ମୂଲ୍ୟ ନୁହେଁ। କାରଣ ଏଇଟା ଚିରଚରିତ, ଏଇଟା ଚିରନ୍ତନ। ଆପଣ ଚିରନ୍ତନ ସତ୍ୟକୁ ନିଜର ଯଦି ସାମ୍ବାଦିକତା ମାଧ୍ୟମରେ ପ୍ରକାଶ କରନ୍ତି, ସେଟା ଆକର୍ଷଣ ଅନ୍ୟକୁ କରିବ ନାହିଁ। ଆକର୍ଷଣ କରିବ କିଏ ନା ଜଣେ ମଣିଷ, ଆମ ଗାଁର ଅମୁକ ଲୋକ, ସେ ଗୋଟେ କୁକୁରକୁ କାମୁଡ଼ି ଦେଲା। ଆପଣ ଦେଖନ୍ତୁ, ସେ କାମୁଡ଼ିବା ଶବ୍ଦ ରହୁଛି ସେଠି, ମଣିଷ ଏବଂ କୁକୁର ଏ ଦୁଇଟି ମଧ୍ୟ ରହୁଛି। କୁକୁର ମଣିଷକୁ କାମୁଡ଼ିଲା, ଏଟା ସମ୍ବାଦ ନୁହେଁ। ଯଦି ମଣିଷ କୁକୁରକୁ କାମୁଡ଼ିଲା, ଏଇଟା ହେଇଯାଏ ସମ୍ବାଦ। ଏଇଟା ରହିଲା ବିଚିତ୍ରତା। ଏଇଟାକୁ ଲୋକେ ଲକ୍ଷ୍ୟ କରିବେ, ଏଇଟାକୁ ଗ୍ରହଣ କରିବେ ଆଗ୍ରହ ସହିତ। ଆପଣ ସମ୍ବାଦକୁ ଦେଖିବେ, ପଢ଼ିବେ, ଶୁଣିବେ। ନହେଲେ ସେ ସମ୍ବାଦ ସମ୍ବାଦ ପଦବାଚ୍ୟ ନୁହେଁ। ପୁନରାୟ ମୁଁ ଆପଣଙ୍କୁ କହିବି ଯେ ସମ୍ବାଦ ଏବଂ ସାହିତ୍ୟ, ସମ୍ବାଦ ସାହିତ୍ୟର ଗୋଟିଏ ମୂଳ ଭିତ୍ତି ଥାଏ। ଯେମିତି ଗୋଟିଏ ବାକ୍ୟ ଆମେ କହିବା, ସେ ଯାଉଛନ୍ତି ବା ପ୍ରତିଦିନ ଖାଦ୍ୟ ନ ଖାଇଲେ ଆମେ ବୁଭୁକ୍ଷୁ ରହିଯିବୁ। ଇଏ ଗୋଟେ ଆପଣ ସାଧାରଣ ବାକ୍ୟ, ଯେଉଁ ବାକ୍ୟରେ ଆମେ ପିଲାକାଳରୁ ଏ ବୟସ ପର୍ଯ୍ୟନ୍ତ ପଢ଼ି ଆସିଛେ ଯେ କ୍ରିୟା ଏବଂ କର୍ତ୍ତା ବିହୀନରେ କୌଣସି ଗୋଟିଏ ବାକ୍ୟ ସମ୍ପୂର୍ଣ୍ଣ ହେଇପାରେ ନାହିଁ। ଇଏ ହେଉଛି ସାହିତ୍ୟ। ଯଦି ଆପଣଙ୍କୁ କହିବେ, ଯଦି କ୍ରିୟାବିହୀନ କର୍ତ୍ତାଟା ଦେବେ, ସେ ସାହିତ୍ୟ ପଦବାଚ୍ୟ ନୁହେଁ। କେବଳ କ୍ରିୟାଟେ କହିବେ, ଅନ୍ତତଃ ସେଥିରେ କର୍ତ୍ତା ନଥିବ, ସେ ମଧ୍ୟ ସାହିତ୍ୟ ନୁହେଁ। ସମ୍ବାଦରେ କିନ୍ତୁ ଅଲଗା। ଏଇଠି ହେଲା ଦୁଇଟା ଭିତରେ ଫରକ। ସେ ସମ୍ବାଦଟା କ'ଣ ନା କ୍ରିୟାବିହୀନ ବାକ୍ୟ ହିଁ ସମ୍ବାଦ। ଯେ ବାକ୍ୟଟାକୁ ଏଭଳି ଭାବରେ ଆପଣ ତିଆରି କରିଥିବେ, କ୍ରିୟା ନାହିଁ କିନ୍ତୁ ଗୋଟିଏ ମନକୁ ଆକର୍ଷଣ କରୁଛି, ଜଣେ ଜଣକୁ ବିଚଳିତ କରୁଛି, ସେ ଆପଣ ସମ୍ବାଦ କାହିଁକି ପଢ଼ିବ? ତାହେଲେ ତା ଭିତରେ ଗୋଟିଏ ଦେଖିଲା କିଛି ବିଚିତ୍ରତା, କିନ୍ତୁ ସେଥିରେ କ୍ରିୟା ନାହିଁ, ଅର୍ଥ ସେ ବୁଝିପାରୁନି, ସେ ଆପଣଙ୍କର ପୁରା ସମ୍ବାଦଟା ପଢ଼ିବା ପାଇଁ ବାଧ୍ୟ ହେବ। ମୁଁ ଆପଣଙ୍କୁ ବେଶୀ ସମୟ ନେବି ନାହିଁ, କାହିଁକିନା ଆମ ପାଖରେ ଯେଉଁ ଦୁଇ ଜଣ ବିଶାଳ ବୃକ୍ଷ ରହିଛନ୍ତି, ସେ ତୁଳନାରେ ମୁଁ କିଛି ନୁହେଁ। ବୟସରେ ସେମାନଙ୍କୁ ବଡ଼, କିନ୍ତୁ ଜ୍ଞାନରେ ମୁଁ ତାଙ୍କ ପାଖରେ କିଛି ନୁହେଁ। ସେଇଭଳି ମହାନ ବ୍ୟକ୍ତିଙ୍କ ପାଖରୁ ଆପଣ ଶୁଣିବାର ଉତ୍କଣ୍ଠତା ଆପଣଙ୍କର ପ୍ରକାଶ ପାଉଥିବ। ତେଣୁ ମୁଁ କ୍ଷୁଦ୍ରରେ ମୋ ବକ୍ତୃତା ଶେଷ କରିବା ପାଇଁ ଚାହୁଁଛି। ମନେ କରନ୍ତୁ, ଗୋଟିଏ ସମ୍ବାଦ ମୁଁ ଆପଣଙ୍କୁ ପଢ଼ୁଛି। ସମ୍ବାଦ ଭିତରେ କ'ଣ ରହିବା ଦରକାର ନା ଆଗ୍ରହ, ଉତ୍କଣ୍ଠା, ସାବଲୀଳତା ଓ ନାଟକୀୟତା। ଏ ଚାରି ଯଦି ନାଟକୀୟତା ଆପଣ ସମ୍ବାଦରେ ନାହିଁ, ସେ ସମ୍ବାଦ ସମ୍ବାଦ ପଦବାଚ୍ୟ ନୁହେଁ। ଯଦି ଆପଣଙ୍କ ସମ୍ବାଦ ଆଗ୍ରହ ସୃଷ୍ଟି କରିବା ପାଇଁ ଅକ୍ଷମତା ପ୍ରକାଶ କରୁଥାଏ, ସେ ସମ୍ବାଦ ମଧ୍ୟ ସମ୍ବାଦ ନୁହେଁ। ଯଦି ଆପଣଙ୍କର ସମ୍ବାଦରେ ସାବଲୀଳତା ନଥାଏ, ଅର୍ଥାତ୍ ସେଇ ବାକ୍ୟ, ସେଇ ଶବ୍ଦ ଅଛି, ଶବ୍ଦ ସଂଯୋଜନା ଏଭଳି ଭାବରେ ହେବ ଯେ କି ଅନ୍ୟଙ୍କୁ ଆଗ୍ରହ ସୃଷ୍ଟି କରିବ, ମୁଁ ଏହାକୁ ପଢ଼ିବି, ତା ଭିତରେ ଗୋଟେ ଆଗ୍ରହ ହେବ, କ'ଣ ଏ ସମ୍ବାଦ, କ'ଣଟା ଏଇଟା, ମୁଁ ତାକୁ ଦେଖିବି। ଯଦି ଆପଣ ସେଇଭଳି ଆଗ୍ରହ ସୃଷ୍ଟି କରିଲା ଭଳି ନ କଲା ଭଳି ଯଦି ଶବ୍ଦ ସଂଯୋଜନା ନଥାଏ, ତାହେଲେ ସେ ସମ୍ବାଦ ମଧ୍ୟ ସମ୍ବାଦ ପଦବାଚ୍ୟ ହେଇପାରିବନି।
ଅନ୍ତ ତ ଅନ୍ତ ଆମେ ଦେଖିପାରୁଛୁ। We are seeing in a direction. ତାର ଏଣ୍ଡ କ'ଣ? That is what this newspaper is. ଯେଉଁ ଡାଇରେକ୍ସନ ଆମେ ଚିନ୍ତା କରୁଛୁ, ଯେତିକି ଆମେ ଦେଖୁଛୁ ସେଇଟା ଏଣ୍ଡ ନୁହଁ, ତାର ଏଣ୍ଡ। ଉତ୍ତର ଦିଗରେ ଆମେ କହୁଛୁ କ'ଣ ଅଛି? ଏଭରେଷ୍ଟ ନାଇଁ? ଏଭରେଷ୍ଟଟା କ'ଣ ଏଣ୍ଡ? ତାହେଲେ ତାର ଦିଗର ଅନ୍ତ, ଉତ୍ତର ଦିଗରେ ଅନ୍ତ କୋଉଠି ହେଇଛି? ମହାକାଶରେ। ଯଦି ସୂର୍ଯ୍ୟ, ଆମେ ଯଦି ପୃଥିବୀଟା ଗୋଲାକାର ଦଉ, ତ ସେ ଦିଗକୁ ଆପଣ ଯେତେବେଳେ ଗୋଟେ ଜିନିଷ ଉପରେ ଆପଣ ଦେଖୁଛନ୍ତି, ତାର ଏଣ୍ଡ ଯାଏଁ ଆପଣଙ୍କୁ ଦିଶିବାର ଅଛି। ସୋ ହୁସଏଭର, ଯିଏ ବି କଳ୍ପନା କରିଥିବ, ତାକୁ ଚିନ୍ତା କରିକି ହଉ ବା ସେମିତି ଗୋଟେ ମନକୁ ଯାହା ଆସିଲା, ତାକୁ ସଫଳ କରିବାର ଅଛି। ଆପଣଙ୍କୁ ଏ ପତ୍ରିକାକୁ ସେ ଦିଗରେ ଆପଣ କାମ କରିବେ, ଅନ୍ତ ନାହିଁ। ବୁଝିଲେ ନା? ମୁଁ ଆଜ୍ଞା ସାରିଦେଲି, ଲେଖିଦେଲି, no, you should look beyond what you see. ଏବଂ ଯେଉଁଟା ଆପଣ ଆଖିକୁ ଦେଖୁଛନ୍ତି।
ଆଖିରେ ଦିଶୁଛି ଯୋଉଟା ଖୋଲା ଆଖିରେ ଦିଶେ ନାହିଁ, ସେଟା ବନ୍ଦ ଆଖିରେ ଦିଶୁଛି। So what you see in your eyes, that is limited.
Our esteemed sir sitting to the right of Bibhuti Babu, Ramo sir, his combination of Sahitya au Sambadikata, literature and journalism. I am afraid if anybody is left with any energy to listen to my most probably, most likely my classroom kind of presentation here, because of my having been a teacher for so long. And me too, I am also tired, though it's a delicious tiredness. I enjoy being tired. Anyway, ଦିଗନ୍ତ ନିଉଜ୍ ଅନୁଷ୍ଠାନର ତୃତୀୟ ସ୍ୱନକ୍ଷତ୍ର ଉତ୍ସବ ଉପଲକ୍ଷେ ଆୟୋଜିତ ଏ ସାରସ୍ୱତ ସମାରୋହର ସଭାପତି ଶ୍ରଦ୍ଧେୟ ବିଭୂତି ବାବୁ, ବର୍ଷିୟାନ ସାହିତ୍ୟ ସ୍ରଷ୍ଟା, ଶିଶୁ ସାହିତ୍ୟିକ ସମ୍ମାନାସ୍ପଦ ଶ୍ରୀଯୁକ୍ତ ରାମ ସାର୍, ଅବସରପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ, ଆମ ସମସ୍ତଙ୍କୁ ଅତି ପ୍ରଚ୍ଛନ୍ନ ଭାବରେ ଏତେ ସମୟ ଧରି ଆପ୍ୟାୟିତ କରିଥିବା ଚମତ୍କାର ବ୍ୟକ୍ତିତ୍ୱ Hansda sir, and my dear young friends. ପ୍ରାଣୀଙ୍କ କ୍ଲେଶ ବୀଜ ଯେତେ ପ୍ରକାଶ ହୋଇ ତାର ଚିତ୍ତେ, ଯେ ବାକ୍ୟ ଭେଦେ ବିରୋଚନ ତାହାଙ୍କୁ ବୋଲି ସାଧୁଜନ। ଏକଥା କହିଲେ ଅତିବଡ଼ି ଜଗନ୍ନାଥ ଦାସ। ଯେଉଁ ଲୋକମାନଙ୍କର ଆଚରଣ ଓ ଉଚ୍ଚାରଣରେ ନିଷ୍ଠା ଅଛି, ଯେଉଁମାନେ ଦରଦୀ ମରମୀ, ସେଇମାନଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ଏଠି ସାଧୁଜନ ବୋଲି ଅଭିହିତ କରିଛନ୍ତି। ସେଇମାନଙ୍କୁ ଶ୍ରେଷ୍ଠ ନାଗରିକ ଭାବରେ ଆଖ୍ୟାୟିତ କରିଛନ୍ତି। ଏ ସଂସାର ସମାଜରେ ଯେଉଁମାନେ ଲାଞ୍ଛିତ, ବଞ୍ଚିତ, ଅବହେଳିତ, ଉପେକ୍ଷିତ, ସେମାନେ ବେଶୀ ଦୂରକୁ ଦେଖିପାରନ୍ତି ନାହିଁ। ସେଇମାନଙ୍କୁ ସେମାନଙ୍କ ହାତ ଧରି ଏ ସମାଜ ରାସ୍ତାରେ ଚଲେଇ ଚାଲି ଶିଖେଇବା, ସେଇମାନଙ୍କ ମୂକ ମୁହଁରେ ଭାଷା ଦେବା, ସେଇମାନଙ୍କୁ ଜୀବନ ସରଣୀରେ ହାତ ଧରି ଆଗକୁ ବଢ଼ିବା ପାଇଁ, ସେଇଭଳି ଦୁଃଖୀମାନଙ୍କର, ଭାଗ୍ୟହୀନମାନଙ୍କର ପାଇଁ ମୌଳିକ ସମବେଦନାର ଆବଶ୍ୟକତାର ସଚେତନତା ସୃଷ୍ଟି କରିବା ଦିଗରେ ପ୍ରୟାସ କରିବା ହେଉଛି ସାଧନା, ପ୍ରୟାସ କରିବା ହେଉଛି ସେବା। କାହାର ଶୁଖିଲା ମୁହଁଟେ ଦେଖିଲେ ମୁଁ ଆପେ ଦୁଃଖୀ ହେଇଯାଏ, କାହାର ପାତିଲା ହାତଟେ ଦେଖିଲେ ମୋ ହାଡ଼ରୁ ମାଂସ ଖସି ପଡ଼େ। ସାମ୍ବାଦିକତା ହେଉଛି ମଣିଷ ପାଇଁ ମଣିଷର ମାନବୀୟ ଆପଣା ଆପଣାର ଇତିହାସ। ସାମ୍ବାଦିକତାର ଇତିହାସ ଅନ୍ୟାୟ ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଅନୀତି ବିରୁଦ୍ଧରେ ସଂଗ୍ରାମର ଇତିହାସ। ସାମ୍ବାଦିକତା ହେଉଛି ମଣିଷ ପାଇଁ ମୁକ୍ତି ସଂଗ୍ରାମର ଇତିହାସ। ସେ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମୁଁ ମନେ ପକେଇଦେବି ସେଇ ବିଗତ ଶତାବ୍ଦୀର ଦ୍ୱିତୀୟ ଦଶନ୍ଧିର ଅକ୍ଟୋବର ମାସ 4 ତାରିଖ ଥିଲା 1919 ମସିହା, ଯେତେବେଳେ ସମାଜ ସାପ୍ତାହିକ ସମାଜ ପ୍ରଥମେ ବାହାରିଥିଲା। ସେତେବେଳେ ଓଡ଼ିଶା ବିଖଣ୍ଡିତ, ବର୍ଷ ପରେ ବର୍ଷ ବାତ୍ୟା, ବନ୍ୟା, ମରୁଡ଼ି, ପେଟରେ ଦାନା ନାହିଁ, ପିନ୍ଧିବାକୁ କନା ନାହିଁ, ବାହାରକୁ ବାହାରି ହେଉନାହିଁ, କାରଣ ଯୁଆଡ଼େ ଚାହିଁବ ରାଶି ରାଶି ମଣିଷ କଙ୍କାଳ, ଭାଇ ଭାଇକୁ ଚିହ୍ନୁନି। ଓଡ଼ିଶା ବିଖଣ୍ଡିତ ସେତେବେଳେ। ଭାଇକି ଚିହ୍ନିଲେ ବି କାନ୍ଧ ଲଗେଇବା ପାଇଁ ଶକ୍ତି ନାହିଁ, ସୁଯୋଗ ନାହିଁ, କେହି ଶୁଣିବାକୁ ନାହିଁ। ଏଇଭଳି ଏକ ଦୁସ୍ଥିତି ସମୟରେ ସମାଜ ସମ୍ବାଦପତ୍ରର ଜନ୍ମ ହୁଏ। ସେ ଉତ୍କଳମଣି ଗୋପବନ୍ଧୁଙ୍କର ସମାଜ ହଉ, ଶ୍ରୀ ଅରବିନ୍ଦଙ୍କର ବନ୍ଦେ ମାତରମ୍ ହଉ, ଏ ସବୁ ସମ୍ବାଦପତ୍ରର ପଶ୍ଚାତରେ ମଣିଷ ପାଇଁ ମଣିଷର ଭଲ ପାଇବା, ମଣିଷ ପାଇଁ ମଣିଷର ସମ୍ବେଦନଶୀଳତା, ମଣିଷ ପାଇଁ ମଣିଷର ଆପଣାପଣ ସବୁ ସମ୍ବାଦପତ୍ରର ଏନ୍ତୁଡ଼ିଶାଳ। ବନ୍ଧୁଗଣ, ଦିଗନ୍ତ ନିରପେକ୍ଷ ନିର୍ଭୀକ ସମ୍ବାଦର ପ୍ରତିଶ୍ରୁତି ବହନ କରେ। ଭୟହୀନ, ଭୟଶୂନ୍ୟତା, ଫ୍ରିଡମ ଫ୍ରମ୍ ଫିୟର, ନିର୍ଭୀକ ସମ୍ବାଦ ପରିବେଷଣ। This is the life force, the lifeline of a news agency. ମୁଁ ଏଠି ଗୀତାର ଦି ଧାଡ଼ି ଉଲ୍ଲେଖ କରିବି। ଅଭୟ, ସତ୍ୟ, ସଂଶୁଦ୍ଧି, ଜ୍ଞାନଯୋଗ ବ୍ୟବସ୍ଥିତି, ଦାନ, ଦମ, ଯଜ୍ଞ, ସ୍ୱାଧ୍ୟାୟ, ତପ, ଆର୍ଜବମ, ଅହିଂସା, ସତ୍ୟ, ଅକ୍ରୋଧ, ତ୍ୟାଗ, ଶାନ୍ତି ଉପେଶୁନମ, ଦୟା ଭୂତେଷୁ, ଅଲୋଲୁପ୍ତମ, ମାର୍ଦବ, ହ୍ରି ଅଚାପଳମ, so on and so forth. Here, while presenting a catalog of human virtues bordering on the divine, the Lord is first of all saying, Abhaya. Freedom from fear is the mother of all virtues. ଭୟ କରେ କିଏ ଆଉ କାହାକୁ ଭୟ କୋଉଥିପାଇଁ? ଭୟ ହଉଛି ଯାହା ଅଛି କାଳେ ଚାଲିଯିବ, ଭୟ ହଉଛି ଯାହା ଚାହୁଁଛି କାଳେ ନ ମିଳିବ। Dear friends, power corrupts. Power is a drug. Power is an intoxicant. It intoxicates. And those who rule us wield power in their hands. They have every tendency to misuse the power. The rulers in the corridors of power, adorning their position of authority, and the ruled the common man on the street at the receiving end. ଯାହା ସାର୍ ବର୍ତ୍ତମାନ କହିଗଲେ, ହାୱାର କ'ଣ ସେ ଯନ୍ତ୍ରଟା, ଆମ୍ବୁଲାନ୍ସ ହାୱା, operation successful, patient died on the table. Operation successful, patient died on the table, but successful operation. ଗତିରେ ଗମନ ନାହିଁ, ମୋର ମନେ ପଡୁଛି ସେ କବିତା ଦି ଧାଡ଼ି, ଗତିରେ ଗମନ ନାହିଁ, ରତିରେ ରମଣ ନାହିଁ, କ'ଣ ମନେ ପଡୁନି ଆଉ ଦି ଧାଡ଼ି। ଏ ସବୁ ସେମିତି ସବୁ ବର୍ଷ ଯୋଜନା ହଉଛି, ସବୁ ବର୍ଷ ଅର୍ଥ ଆସୁଛି ଯାଉଛି, ଫାଇନାଲି କିଛି ହଉନି। ଆମର ଅନ୍ତର୍ଦୃଷ୍ଟି ନାହିଁ ବୋଲି ଆମର ଅନ୍ତର୍ଶକ୍ତିର ଅପମୃତ୍ୟୁ ହେଇସାରିଛି।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଦିଗନ୍ତ ନ୍ୟୁଜ୍ର ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ। ଉନ୍ନତମାନର ସମ୍ବାଦ ପରିବେଷଣ କରିଥିବା 8 ଜଣ ପ୍ରତିନିଧିମାନଙ୍କୁ ମାନପତ୍ର ପ୍ରଦାନ ସହିତ 5 ଲକ୍ଷ ଟଙ୍କାର ଜୀବନ ବୀମା ଯୋଜନାର ପଲିସି ଦିଆଯାଇଥିଲା। ସେହିପରି ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ଦେଓଙ୍କ ଦ୍ୱାରା ଲିଖିତ ଏକ ପୁସ୍ତକର ଉନ୍ମୋଚନ ଅତିଥିଙ୍କ ଦ୍ୱାରା ହୋଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ମୁଖ୍ୟ ପ୍ରୋଗ୍ରାମ କୋଅର୍ଡିନେଟର ଜ୍ୟୋତ୍ସ୍ନା ମିଶ୍ର ପରିଚାଳନା କରିବା ସହିତ ଏଚ୍ଆର୍ ଆଡମିନ୍ ଅଞ୍ଜନ କୁମାର ପାଣି ସହଯୋଗ କରିଥିଲେ।
ଶେଷରେ ଅନୁଷ୍ଠାନର ଜେନେରାଲ ମ୍ୟାନେଜର ମାର୍କେଟିଂ ସୌମେନ ମିତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅତିଥି ଓ ପ୍ରତିନିଧିଙ୍କୁ ଧନ୍ୟବାଦ ଦେଇଥିଲେ।
ଦିଗନ୍ତ ନିଉଜ୍ ତରଫରୁ ସୌମେନ ମିତ୍ରା, ଜେନେରାଲ ମ୍ୟାନେଜର ମାର୍କେଟିଂ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଏତେ ଦୂରରୁ ଆସିଛନ୍ତି, ଆପଣ ସମୟ ଦେଇଛନ୍ତି, ଆପଣମାନେ ବହୁତ କଷ୍ଟ ବି ସ୍ୱୀକାର କରିଛନ୍ତି। ମୁଁ ସାର୍ମାନଙ୍କୁ ବି ଧନ୍ୟବାଦ ଜଣାଉଛି। ଆପଣଙ୍କର ସ୍ପିଚ୍ ବହୁତ ଭଲ ଲାଗିଲା, ମାନେ the coinage of words is wonderful. ସାର୍ଙ୍କର ବି ଅଭିଜ୍ଞତା ବହୁତ ଭଲ ଲାଗିଲା, ଆପଣଙ୍କୁ ଶିଖିବାକୁ ମିଳିଲା। ସମସ୍ତଙ୍କୁ ଧନ୍ୟବାଦ, ହୋଟେଲ ପ୍ରେମିସେସ୍କୁ ଧନ୍ୟବାଦ, ଗେଷ୍ଟମାନଙ୍କୁ ଧନ୍ୟବାଦ। ଆମେ ଆଶା କରୁଛୁ ଆପଣମାନେ ଆମକୁ ଏରକମ ସହଯୋଗ କରନ୍ତୁ, ତାକି ଆଗାମୀ ଦିନ ଗୁଡ଼ା ଆମେ ୟାଠୁ ଆହୁରି ଭଲ ପ୍ରୋଗ୍ରାମ କରିପାରିବା, ଆହୁରି ଲୋକଙ୍କର ପପୁଲାରିଟି ପାଇପାରିବା। ତ ଏସବୁ ପାଇଁ ଆପଣଙ୍କ ସହଯୋଗ କାମନା। ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।